Critically looking at the visuals.
जी हाँ, आप अपनी स्क्रीन पे देख सकते हैं कि हम
ସୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସି ମନାଉଥିବେ। କ'ଣ ଖୁସି ନାହାନ୍ତି? କେବଳ ପ୍ରଧାନମନ୍ତ୍ରୀ ମୋଦି ଆଉ ଇସ୍ରୋ ବୈଜ୍ଞାନିକମାନେ ଖୁସି, ଆପଣମାନେ ଖୁସି ନାହାନ୍ତି? ନାହିଁ, ସେମିତି ନାହିଁ। ପୁରା ଦୁନିଆ, ପୁରା ଭାରତବର୍ଷ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ମନାଉଛି। ତ ଭିଡ଼ିଓଟିକୁ ଆଜ୍ଞା ଜମା ବି ସ୍କିପ୍ କରିବେନି। ଚନ୍ଦ୍ର ଭୂପୃଷ୍ଠରେ ଓହ୍ଲାଇବା ଜଷ୍ଟ 50 ମିଟର ଦୂରରୁ ଆମ ଲ୍ୟାଣ୍ଡର କେମିତି ପୁରା ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା ସେଫଲି, ପୁରା ସମ୍ପୂର୍ଣ୍ଣ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। କାହିଁକିନା ଭାରତର ନାଁ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଅଗଷ୍ଟ 23 ତାରିଖ 2023 ମସିହା ଇଏ ପୁରା ଲିପିବଦ୍ଧ ହେଇକି ରହିଗଲା ଭାରତର ନାଁ। ଚନ୍ଦ୍ରରେ ଯେ ଆଉ କେଉଁ ଦେଶ ଯାଇନି କେବେ ଚନ୍ଦ୍ରକୁ ତା ନୁହେଁ, କିନ୍ତୁ ଭାରତ ଯେଉଁ ଦକ୍ଷିଣ ମେରୁରେ ଓହ୍ଲାଇଲା ସେଇଠିକି ଆଜି ପର୍ଯ୍ୟନ୍ତ କୌଣସି ଦେଶ ଯାଇନାହାନ୍ତି। ପ୍ରଥମ ଥର ଓହ୍ଲାଇଲା, ସେଇଥିପାଇଁ ଭାରତ ସେ ଜାଗାରେ ଚନ୍ଦ୍ରରେ ପ୍ରଥମ। ପୁରା ବିଶ୍ୱ ସଫଳତାର ସେ ଦୃଶ୍ୟକୁ ଚାହିଁ ବସିଥିଲେ, ଭାରତ ସଫଳ ହେଲା ହେବ କି ନାହିଁ। କାହିଁକିନା ଦକ୍ଷିଣ ମେରୁରେ ଓହ୍ଲାଇବା ଆଜ୍ଞା ବହୁତ ହି ରିସ୍କଫୁଲ୍, ଏତେ ରିସ୍କଫୁଲ୍ ଯେ ମାନେ ଚନ୍ଦ୍ର ତିଆରି ହେବାଠୁ ସୂର୍ଯ୍ୟର କିରଣ ସେ ଜାଗାରେ କେବେ ପହଞ୍ଚି ପାରିଲା ନାହିଁ। ଜାଗାର ତାପମାତ୍ରା -230 ଡିଗ୍ରୀ। ଚିନ୍ତା କରନ୍ତୁ, -230 ଡିଗ୍ରୀରେ ଯେଉଁ ଅର୍ବିଟ୍ ଲ୍ୟାଣ୍ଡର ଯାହା ସବୁ ପଠେଇଥିବ ସାଇଣ୍ଟିଷ୍ଟ, ତା ସେ ଜିନିଷ ଗୁଡ଼ା ଫଙ୍କସନ୍ କରିବ କି ନାହିଁ, ସେ ମେସିନ୍ ଗୁଡ଼ା ଚାଲିବ କି ନାହିଁ। ତ ସିଏ ସବୁଠୁ ମାନେ ବହୁତ ହି ଚ୍ୟାଲେଞ୍ଜେସ୍ ଜାଗା ସେଇଟା, ଯେଉଁଠି କି କୌଣସି ଦେଶ ଆଜି ପର୍ଯ୍ୟନ୍ତ ସାହସ କରିନାହାନ୍ତି ସେ ଜାଗାରେ ଓହ୍ଲାଇବା ପାଇଁ, ଯେଉଁଟାକି ପ୍ରଥମ ଥର ଭାରତ କରି ଦେଖାଇଲା। ତ ଏ ସବୁର ଶ୍ରେୟ, ଭାରତର ନାଁ ଲିପିବଦ୍ଧ ହେବା ପଛରେ ଯେଉଁ ପରିଶ୍ରମ, ଏ ସବୁର ଶ୍ରେୟ ଇସ୍ରୋ ବୈଜ୍ଞାନିକ, ଯିଏକି ଆମ ଭାରତର ଗର୍ବ ଆଉ ଗୌରବର ଗବେଷଣା କେନ୍ଦ୍ର। କାହିଁକିନା ତାଙ୍କର ଯେତେବେଳେ ଚନ୍ଦ୍ରୟାନ 2 2019ରେ ଲଞ୍ଚ କରିଥିଲେ, ସେତେବେଳେ ବି ଆମେ ଜାଣିଛୁ ଯେ ଆଜି ଯେମିତି 40 ଦିନ ପରେ ପହଞ୍ଚି ପାରିଲା ଚନ୍ଦ୍ରରେ, ସେଇ ବି ସେମିତି 40 ଦିନରେ ପହଞ୍ଚିଥିଲା। ଆଉ ଶୁଣିଥିଲୁ ଯେ ଦକ୍ଷିଣ ମେରୁରେ ସୂର୍ଯ୍ୟଙ୍କ କିରଣ କେବେ ପହଞ୍ଚି ପାରିନି, ପୁରା ଅନ୍ଧାର। ତ ଚନ୍ଦ୍ରୟାନ 2 ମଧ୍ୟ ସେ ଅନ୍ଧାର ଭିତରେ ଓହ୍ଲାଇବାର କିଛି ସମୟ, ଲ୍ୟାଣ୍ଡିଂ କରିବାର କିଛି ସମୟ, କିଛି ଟାଇମ୍ ଭିତରେ ସେ ବି ସେ ଅନ୍ଧାର ଭିତରେ ଅନ୍ଧାର ହେଇଯାଇଥିଲା। ଆମେ କିଛି ଦେଖିପାରୁନଥିଲୁ, କିଛି ଜାଣିପାରୁନଥିଲୁ। ଚନ୍ଦ୍ରରେ ତ ଆପଣମାନେ ଦେଖିଛନ୍ତି କେତେ ବଡ଼ ବଡ଼ ଗାତ ସବୁ ଅଛି, ପୁଣି ସେ ଜାଗାରେ ଟୋଟାଲି ଅନ୍ଧାର। ତ ଚିନ୍ତା କରନ୍ତୁ, ସେ ଜାଗାରେ ଲ୍ୟାଣ୍ଡିଂ କରିବା କେତେ ବିପଜ୍ଜନକ, କେତେ ଚ୍ୟାଲେଞ୍ଜେସ୍। କିନ୍ତୁ ଚନ୍ଦ୍ରୟାନ 3 ସେ ଲ୍ୟାଣ୍ଡିଂ କରିବାର କିଛି ସମୟର ଦୃଶ୍ୟ ଆଜି ଦେଖିକି ବିଲିଭ୍ କରି ହେଉନି କି ସେଇଟା ଅନ୍ଧାର ଜାଗା ବୋଲି। ଏତେ କ୍ୱାଲିଟି, ଏତେ କ୍ଲିଅର ଯେଉଁ କ୍ୟାମେରା ଲାଗିଛି, ଏତେ ସୁନ୍ଦର ଭିଜୁଆଲ୍ ମାନେ ଦେଖାଯାଉଛି, ମାନେ ଅନ୍ଧାର ବୋଲି ଜଣାପଡ଼ୁନି। ତ କ୍ୟାମେରାର ଆଜ୍ଞା କ୍ୱାଲିଟି, କ୍ୟାମେରାର କମାଲ, ଯାହା ପାଇଁକି ଆମେ ଦକ୍ଷିଣ ମେରୁର ସେ ଅନ୍ଧାର ଜାଗାକୁ ମଧ୍ୟ ଏତେ ସୁନ୍ଦର ପରିଷ୍କାର ଭାବରେ ଦେଖିପାରୁଛୁ। ତ ଚନ୍ଦ୍ରରେ ଚନ୍ଦ୍ରୟାନ 3 ଓହ୍ଲେଇବାର ଯେଉଁ ଦୃଶ୍ୟ, ଯେଉଁ ଭିଜୁଆଲ୍, ମାନେ ଦେଖିକି ମୁଁ କହିପାରୁନି କେତେ ଖୁସି। କାହିଁକିନା ଘରେ ବସି ମୋବାଇଲରେ କି ଟିଭିରେ ଆମେ ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରକୁ ଦେଖିପାରୁଛୁ, ଚନ୍ଦ୍ରର ମାଟି ଦେଖିପାରୁଛୁ। ତ ଯେଉଁଟାକି ଆମର ସ୍ୱପ୍ନ ହେଇକି ରହିଯାଇଥିଲା 2019ରେ ଚନ୍ଦ୍ରୟାନ 2, ସେତେବେଳେ ଦେଖିବୁ ଭାବିଥିଲୁ, କିନ୍ତୁ ଦେଖିପାରିନଥିଲୁ। ଆଜି ସେଇଟା ଚନ୍ଦ୍ରୟାନ 3 ପୂରଣ କଲା ଆଉ ସମସ୍ତଙ୍କ ମୁହଁରେ ଏ ଖୁସି ଆଜି। କେମିତି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖୁସିରେ ଆମ ଭାରତ ପତାକା ବର୍ତ୍ତମାନ ଉଡ଼େଇଲେଣି।
Department of Space and Chairman ISRO, Shri S. Somnath.
Lander module पूरी तरह से सेफली और सॉफ्टली चंद्रमा के।